ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଧ୍ୱଜାବନ୍ଧା ସେବାର ଦର୍ଶନ କରିବାର ଅଭିଳାଷକୁ ନେଇ ଆପଣମାନେ ଅପେକ୍ଷାରତ ଥିଲେ। ମନରେ ଉତ୍ସାହ, ଉତ୍କଣ୍ଠା, ବିଶ୍ୱାସ, ଭକ୍ତି ସବୁକିଛି ଭରି ଅପଲକ ନେତ୍ର, ଦୃଷ୍ଟି ଆଉ କେଉଁଠି ନଥିଲା, କେବଳ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ। କେତେବେଳେ ଚୁନରା ସେବକଙ୍କର ଆଗମନ ହେବ, ପ୍ରଭୁଙ୍କର ସେବା ଆରମ୍ଭ ହେବ, ପ୍ରଭୁଙ୍କ ସେବା ଭିତରେ ହଜିଯିବେ। ଏଇଆ ନା, ପ୍ରଭୁ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ଭକ୍ତି, ପ୍ରତ୍ୟେକ ଭକ୍ତଙ୍କର ମନର କଥା, ପ୍ରତ୍ୟେକ ଭକ୍ତଙ୍କର ଭାବନା ସହିତ ସେ ଜଡ଼ିତ ରହିଥାନ୍ତି। ସମସ୍ତେ ଭକ୍ତି ମାର୍ଗକୁ ଆସନ୍ତି। ଭକ୍ତି ମାର୍ଗ ଅତି ସୁଗମ ସରଳ, ସମସ୍ତେ ଏହାର ଅଧିକାରୀ ନା ନାଇଁ? ଭକ୍ତି ସମସ୍ତେ କରିବେ, ଯେକୌଣସି ଲୋକ ଭକ୍ତି କରିପାରେ, ଯେକୌଣସି ଜାତିର ହେଇଥାଉ, ଯେକୌଣସି ସ୍ଥାନର ହେଇଥାଉ, ଯେକୌଣସି ସମୟରେ ବି ଭକ୍ତି କରାଯାଇପାରେ। ଭକ୍ତିରେ ଦେଶକାଳର କୌଣସି ମର୍ଯ୍ୟାଦା ନଥାଏ। ଆମେ ପରମାତ୍ମାଙ୍କ ସହିତ ପ୍ରେମ କରିବା ଉଚିତ, ପରମାତ୍ମାଙ୍କ ସହିତ ଭାବ ଯୋଡ଼ିବା ଉଚିତ, ପରମାତ୍ମାଙ୍କୁ ଆମେ ବିଶ୍ୱାସ କରିବା ଉଚିତ। କେତେକ କୁହନ୍ତି, ସମସ୍ତେ କହୁଛନ୍ତି ପ୍ରଭୁଙ୍କୁ ପ୍ରେମ କର, ପ୍ରେମ କର, ମାତ୍ର ପ୍ରଭୁ ପ୍ରେମ ମନରେ କିପରି ହୋଇପାରିବ ତା କେହି ନ କହୁନାହାନ୍ତି। ପ୍ରଭୁଙ୍କଠାରେ ପ୍ରେମ ଜାଗ୍ରତ ହେବାର ଉପାୟ ଖୋଜିବା ଦରକାର, ବତେଇବା ଦରକାର। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ମନ ଭିତରେ ଥାଏ, ସମସ୍ତଙ୍କର ଭଲ ପାଇବା ଥାଏ। ମାଳାକୃତି ପତାକାକୁ ଯେତେବେଳେ ଉଲାଗି କରୁଛନ୍ତି, ତାର ପ୍ରଥମ ଦର୍ଶନ ଆମେ ଲାଭ କରିଛେ। ଏ ସମସ୍ତ ପତାକା ଉଲାଗିର ପର୍ବ ସେଇ ଚୁନୁରା ସେବକ କରନ୍ତି। ତେଣୁ ଆମେ କହିଲେ ଭଲ ପାଇବା ଆଘ, ଏ ଅଭ୍ୟାସରୁ ଭଲ ପାଇବା ଭଗବାନଙ୍କର ସମସ୍ତ ସୃଷ୍ଟିର ଯେକୌଣସି ସର୍ବତ୍ର ଭଗବାନ ନା, ଆଗ ସମସ୍ତଙ୍କୁ ଭଲ ପାଇବା, ଘର ଲୋକଙ୍କ ସହିତ ଭଲ ପାଇବା ରୁହେ। ଆମେ ଘର ଲୋକଙ୍କ ସହିତ ପ୍ରେମ କାହିଁକି କରୁଛେ? ଜଣେ ପତି ଭାବେ ପତ୍ନୀ ସହିତ ସମ୍ପର୍କ ମଧ୍ୟ ଭଲ ପାଇବା ରହିଥାଏ। ପତ୍ନୀଟି ଅନୁଭବ କରେ ସ୍ୱାମୀଙ୍କ ସହିତ ତାର ଭଲ ଭାବ, ଭଲ ସମ୍ପର୍କ ରହିଛି। ଘର ଲୋକମାନେ ବହୁତ ଖୁସି ହୁଅନ୍ତି, ସୁଖ ଦିଅନ୍ତି ବୋଲି ଭାବିବାରୁ ଘର ସହିତ ପ୍ରେମ ସମସ୍ତେ କରନ୍ତି। କେଡ଼େ ବଡ଼ ପତାକା ତାଙ୍କର ରଖିଛନ୍ତି ଅଣ୍ଟା ଭିତରେ। ଚୁନୁରା ସେବକ ପ୍ରଥମେ ଗୋଟିଏ ଲାଲି ରଙ୍ଗର ପତାକାଟିଏ କାଢ଼ି ଅର ଦ୍ୱାରା ବାନ୍ଧିବାର ସେବା ଆରମ୍ଭ କରିଦେଲେ। ପୁଣି ଆଉ ଏକ ବିରାଟ ହଳଦିଆ ରଙ୍ଗର ପତାକା ବୋଧ ହୁଏ ତାଙ୍କର ଅଣ୍ଟାରେ ସେଇଟା ରହିଛି। ସେ ପତାକା ମଧ୍ୟ ଖୋସିଛନ୍ତି, କେଉଁଠି ଖୋଜୁଛନ୍ତି। ଖୋସାଟା ହୁଏ, ଯେଉଁଠି ଖୋସା ହେଇଥିବ ସେଠୁ କଢ଼ାଯାଏ। ବାସ୍, ଯେତେବେଳେ ଗୋଟିଏ ମିଳିଗଲା, ଖୋସା ଅଂଶ ମିଳିଗଲା, କାଢ଼ିବାର ଶୈଳୀ ଦେଖନ୍ତୁ ତାଙ୍କର। ବାମ ହସ୍ତ କେଉଁଠି ରହିବ, ଦକ୍ଷିଣ ହସ୍ତ କିଭଳି ଭାବରେ ବେକ ଦ୍ୱାରା ବୁଲେଇକି ପତାକାଟିକୁ କଢ଼ାଯିବ। ଏସବୁ ସ୍ୱତନ୍ତ୍ର ତାଙ୍କର ସ୍ୱତନ୍ତ୍ରତା ରହିଥାଏ। ବାନ୍ଧିବାର, ମନ୍ଦିର ଉଠିବାର ସ୍ୱତନ୍ତ୍ରତା ରହିଛି, ପତାକା ଆଣିବାର ସ୍ୱତନ୍ତ୍ରତା ରହିଛି, ପତାକା ବାନ୍ଧିବାର ସ୍ୱତନ୍ତ୍ରତା ରହିଛି, ମନ୍ଦିରରୁ ଓହ୍ଲେଇବାର ସ୍ୱତନ୍ତ୍ରତା ରହିଛି। ତେଣୁ ଆମେ କହୁଛେ, ପ୍ରଭୁଙ୍କର ଏ ସେବାକୁ ଯେତେବେଳେ ଆମେ ଦେଖିଥାଉ, ମୁହୂର୍ତ୍ତକ ମୁହୂର୍ତ୍ତକରେ ସେ ଯାହା ଯାହା ଘଟିଯାଏ ନୀଳଚକ୍ର ନିକଟରେ, ଏ ପତାକାଟିକୁ କ'ଣ ଅଣ୍ଟାରେ ଗୁଡ଼େଇକି ଖୋସିଲେଣି, କେଉଁଟା ଅଣ୍ଟାରୁ କାଢ଼ୁଛନ୍ତି ତ ପୁଣି ଅଣ୍ଟାରେ ଗୁଡ଼ଉଛନ୍ତି। କାଲିର ପତାକା ଯେଉଁ ଲାଗିଥାଏ, ସେ କାଲିର ପତାକା ନୀଳଚକ୍ରକୁ କାଢ଼ିକି ସେ ଗୁଡ଼େଇ ଦେଉଛନ୍ତି ଅଣ୍ଟା ଦେହରେ। ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ଭାବର ଆଦାନ ପ୍ରଦାନ, ଆମେ କହୁଛେ ଆଗ ପ୍ରଥମେ ମନ ଭିତରେ ଭାବନା ଭିତରେ ରହୁ ସମସ୍ତଙ୍କୁ ଯେମିତି ଭଲ ପାଇବା, କାରଣ ସେଇଠୁ ମାର୍ଗ ଆପଣ ମିଳିଯାଏ ବା ଈଶ୍ୱରଙ୍କ ପ୍ରତି ଭକ୍ତିର ମାର୍ଗ ପ୍ରତି ମାର୍ଗ ସରଳ ସହଜ ହେଇଯାଏ। ଠାକୁର ପ୍ରତ୍ୟେକ ଜୀବଙ୍କର ଅନେକ ଉପକାର କରନ୍ତି। ଭଗବାନ କାହାର ଉପକାର ନ କରିଛନ୍ତି? ଯିଏ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଉପକାର କରିଛନ୍ତି। ତେଣୁ କୁହାଗଲା, ଠାକୁର ପ୍ରତ୍ୟେକ ଜୀବଙ୍କର ଅନେକ ଉପକାର କରନ୍ତି, କିନ୍ତୁ ଜୀବ ଏଇ ଉପକାରକୁ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ, ବିସ୍ମରଣ ହୁଏ, ତାର ସ୍ମରଣ ଆସିନଥାଏ। ନାଇଁ, ଆମେ ଥରେ ଯଦି ଚିନ୍ତା କରିବା, ବସିବା, ଭାବିବା, ଆମକୁ ଯେତେ ସମ୍ପତ୍ତି ମିଳିଛି, ଯେତେ ମାନ ମର୍ଯ୍ୟାଦା ମିଳୁଛି, ଯେତେ ସୁଖ ମିଳୁଛି, ଏ ସମସ୍ତ ପାଇବା ପାଇଁ ଆମେ ଯୋଗ୍ୟ ତ, ଅଧିକାରୀ ତ? ମୁଁ ଆଖି ମାଧ୍ୟମରେ, ମନ ମାଧ୍ୟମରେ ଅନେକ ପାପ କରିଛି। କାରଣ ପାପ ବିଭିନ୍ନ ମାଧ୍ୟମରେ କରାଯାଏ। ଖରାପ ଦେଖିଲେ ମଧ୍ୟ ପାପ, ଦୃଷ୍ଟିଜନିତ ବା ଦେଖିବା ଜନିତ ପାପ ଲାଗିଥାଏ। ମନ ମଧ୍ୟରେ ଚିନ୍ତା କଲେ ଖରାପ ଚିନ୍ତା, ତାହା ବି ପାପ। ଶୁଣିବେ ଖରାପ କଥା, ତାହା ବି ପାପ। ମନରେ ଚିନରା ସେବକଙ୍କର କେତେ ତତ୍ପରତା, ସେବା କରୁ କରୁ, ସେବା କରୁ କରୁ, ସେବା ଭିତରେ ସେ ମୋଟେ ଯେଉଁ କୁହନ୍ତିନି ସେବାରେ ଲକ୍ଷ୍ୟ, ସେବା ପ୍ରତି ଧ୍ୟାନ, ସେବା ପ୍ରତି ତାଙ୍କର ଯତ୍ନ, ତା ହିଁ ଆମେ ପରିଲକ୍ଷିତ ହୁଏ। ଚୁନରା ସେବକ ଯେତେବେଳେ ବାନ୍ଧିବାକୁ ଆସନ୍ତି ପତାକା ଧ୍ୱଜା। ତେଣୁ ଆମେ ପ୍ରଭୁଙ୍କ ପାଖରୁ ସଦାବେଳେ ପ୍ରଭୁଙ୍କ ପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସ, ପ୍ରଭୁଙ୍କ ପାଇଁ ସଂସାର, ପ୍ରଭୁଙ୍କ ପାଇଁ ଆମର ସବୁକିଛି, ଯାହା କିଛି ସବୁ ପରମାତ୍ମାଙ୍କ ପାଇଁ। ନାଇଁ, ଅନେକ ପାପ କରିଛି ଆମେ, କେତେ ପ୍ରକାର ପାପ, ପାପ ମହାପାପ, ଅନେକ ପାପ କରିଛି, ତେବେ ବି ପରମାତ୍ମା ମୋତେ ଅନେକ କଥା ଦେଇଛନ୍ତି। ୟାକୁ କୁହାଯାଏ ଈଶ୍ୱରଙ୍କୁ ଚିନ୍ତା କରିବା, ଈଶ୍ୱରଙ୍କର ଚିନ୍ତନ ମନ ଭିତରେ ଆଣିବା। ଆମେ ସିଂହଦ୍ୱାର ସମ୍ମୁଖରେ କିଛି ଭକ୍ତଙ୍କୁ ଆମେ ଦେଖୁଛେ, ସମସ୍ତେ ସମସ୍ତଙ୍କର ଶରୀର ନୀରବ ରହିଲେ ମଧ୍ୟ ଆଖି ସମସ୍ତଙ୍କର କଥା କହେ, ଆଖି ତାଙ୍କର କଥା କହେ। ସେ ପ୍ରଭୁଙ୍କର ଭାଷା କହୁଛନ୍ତି। ମୁହଁ ତାଙ୍କର କଥା କହେ, ସେ ପ୍ରଭୁଙ୍କର ଭଜନ କରୁଛନ୍ତି। କ୍ରିୟା ତାଙ୍କର କଥା କହେ, ସେ ସମର୍ପିତ ହେଇଛନ୍ତି। ନାଇଁ, ସବୁକିଛି ଜଣାପଡ଼େ। କେମିତି ଜାଣୁଛେ? କଥା ତ କହୁନାହାନ୍ତି କେହି, ବୁଝୁଛେ କେମିତି? ନା ଭାଷା ଅନେକ ଥାଏ। ତୁଣ୍ଡରେ ଖାଲି କଥା କହିଲେ ଭାଷା ବୁଝି ହୁଏ? ଶରୀର ଭାଷା ଗୋଟିଏ ରହିଥାଏ, ଆଖିର ଭାଷା ଗୋଟିଏ ରହିଥାଏ, କ୍ରିୟାର ଭାଷା ଗୋଟିଏ ରହିଥାଏ। ଆପଣ ଜଣକୁ ହାତ ଧରି ଡାକିବେ, ଇଏ ଦୃଶ୍ୟଟି ଆମେ ଦେଖୁଛେ କ'ଣ, ସମସ୍ତେ ଦୁଇ ହାତ ଉପରକୁ ଟେକି ଦେଇଛନ୍ତି। ଆମେ କାଳ ବିଳମ୍ବ ନ କରି ଆମେ କହିବା, ଇଏ ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ସେ କହୁନାହାନ୍ତି ସମର୍ପିତ, ହାତ ଦୁଇଟି ଟେକି ଦେଇଛନ୍ତି, କିଏ ହାତ ଦୁଇଟି ଯୋଡ଼ି ଦେଇଛନ୍ତି। ଆମେ କହୁଛେ ଏଇ ପ୍ରଭୁଙ୍କୁ ପ୍ରାର୍ଥନାରତ, ପ୍ରଭୁଙ୍କର ଆଶ୍ରିତ। ସମସ୍ତେ ସମସ୍ତଙ୍କର କ୍ରିୟାରେ, ସମସ୍ତଙ୍କର ଭାବନାରେ ଆମେ ବୁଝି ଯାଉଛେ ଏ ଭକ୍ତଟି କ'ଣ କରୁଛନ୍ତି, ଭଗବାନଙ୍କୁ କ'ଣ କହୁଛନ୍ତି। ଏଠି ସମସ୍ତେ ଭଗବାନଙ୍କୁ କହୁଛନ୍ତି।
ଜୟ ଜୟକାର ସମସ୍ତଙ୍କର ତୁଣ୍ଡରେ ପ୍ରଭୁଙ୍କର ନାମ। ଭକ୍ତ ଆନନ୍ଦ ଚିତ୍ତରେ ଜୟ ଜୟକାର କରୁଛନ୍ତି। ଆପଣ କହିବେ ଜୟ ଜୟକାର ଶ୍ରବଣ କରିବେ ନିଶ୍ଚିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କର ଆନନ୍ଦ ମନ, ସମସ୍ତଙ୍କର ଆନନ୍ଦ ମନ, ଆନନ୍ଦ ପରିବେଶ, ଆନନ୍ଦ ସମୟ, ଆନନ୍ଦ ମୁହୂର୍ତ୍ତ। ଏ ଆନନ୍ଦ ଅଖଣ୍ଡ ଆନନ୍ଦ ରହିଛି, ଏ ଆନନ୍ଦ ସଦା ଆନନ୍ଦ ରହିଛି। ଏ ଆନନ୍ଦ ଯେଉଁ କୁହାଯାଏ ପ୍ରଭୁଙ୍କ ପାଖରୁ ଆନନ୍ଦ, ଆନନ୍ଦ କନ୍ଦଙ୍କର ଆନନ୍ଦ, ଇଏ ସଦା ଆନନ୍ଦଙ୍କର ଆନନ୍ଦ ମନ ଭିତରେ ସମସ୍ତଙ୍କର ଆନନ୍ଦ ଭରିଦିଏ। ତେଣୁ ଆମେ କହିଲେ ଥରେ ଯଦି ନିରୋଳାରେ ବସି ଆମେ ଭାବିବା, ଆମକୁ ଯେତେ ସମ୍ପତ୍ତି ମିଳିଛି, ଯେତେ ମର୍ଯ୍ୟାଦା ମାନ ସବୁକିଛି ମିଳିଛି, ଯେତେ ସୁଖ ମିଳିଛି, ଏ ସମସ୍ତ ପାଇବା ପାଇଁ ଆମେ ଯୋଗ୍ୟ ତ? ଚିନ୍ତା କରିବେ ଆମେ ଅଧିକାରୀ ତ? କାରଣ ଆମେ କହିଲେ ଆଖି ମାଧ୍ୟମରେ, ମନ ମାଧ୍ୟମରେ ଅନେକ ପାପ କରିଛି, ତେବେ ବି ପରମାତ୍ମା ମୋତେ ଅନେକ କଥା ଦେଇଛନ୍ତି। ଆମ କର୍ମ ଯୋଗୁଁ କ'ଣ ଏସବୁ ମାଡ଼ି ଆସୁଛି? ପରମାତ୍ମା ଆମ କର୍ମକୁ ଭୁଲି ଆମର ଅପାର ଉପକାର କରିବାରେ ଲାଗିଛନ୍ତି, କୃପାବୃଷ୍ଟି କରିବାରେ ଲାଗିଛନ୍ତି। ପରମାତ୍ମାଙ୍କର ଏଇ ଉପକାରକୁ କଦାପି ଭୁଲିଯିବା ଉଚିତ ନୁହେଁ। ତାହେଲେ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆସିଯିବ, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆସିଯିବ। ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଠାକୁରଙ୍କର ଉପକାର ଆଦୌ ମନେ ପକାନ୍ତି ନାହିଁ। କେତେବେଳେ ଯଦି ମାରାତ୍ମକ ରୋଗାକ୍ରାନ୍ତ ହୋଇଯାଏ ମଣିଷ, ଭାବେ ଏଇ ବେମାରୀରୁ ଆଉ ଉଠି ହେବ ନାହିଁ, ମୋର ବୋଧେ ଶେଷ ସମୟ ଆସିଗଲା, ଏପରି ଭାବି ମଣିଷ ଘାବରା ହୋଇଯାଏ, ବିଚଳିତ ହୋଇଯାଏ। ଏପରି ମଣିଷ ଉପରେ ବି ଠାକୁର କୃପା କରନ୍ତି। ଏପରି ଠାକୁରଙ୍କ ଉପରେ ବି ମଣିଷ ଭଗବାନ କୃପା କରନ୍ତି, କାରଣ କୃପାର ସାଗର କିଏ ନା ପ୍ରଭୁ। ଆଜି ସମସ୍ତ ଚୁନରା ସେବକ ହନୁମାନଙ୍କ ପାଖରେ ଅଟକି ଯାଇଛନ୍ତି। କର୍ପୂର ଆଳତି କରିବା ପାଇଁ ପ୍ରସ୍ତୁତ କରୁଥିବା ଚୁନରା ସେବକ, ନୀଳଚକ୍ର ନିକଟକୁ ପତାକା ଗଣ୍ଠିଲା ନେଇକି ଯିବା ଚୁନରା ସେବକ, ସମସ୍ତେ ଆଜି ଟିକେ ହନୁମାନଙ୍କ ପାଖରେ ଅଟକି ଯାଇଛନ୍ତି। କିନ୍ତୁ ଚାଲିଛି ସେବା। ସେପଟେ ପ୍ରଭୁଙ୍କର ନୀଳଚକ୍ରରୁ ମାଳାକୃତି ପତାକା ଲାଗି ନିମ୍ନଭାଗ ଅଂଶ ପର୍ଯ୍ୟନ୍ତ ବା ଯେଉଁଠି ବନ୍ଧାଯାଏ ମାଳାକୃତି ପତାକା ବନ୍ଧା ଚାଲିଛି। ହଳଦିଆ ରଙ୍ଗର, ଏକ ରଙ୍ଗର ପତାକା, ଗୋଟିଏ ହଳଦିଆ ରଙ୍ଗ ଗୋଟିଏ ଧାଡ଼ି, ଆଉ ଗୋଟିଏ ଧାଡ଼ି ଲାଲି ରଙ୍ଗ ଥାଏ କିନ୍ତୁ ହଳଦିଆ ମିଶ୍ରିତ ରହିଥାଏ। ଏପଟେ ଆଉ ଏକ ପତାକା ଗଣ୍ଠେଲା ପ୍ରଭୁଙ୍କର ନୀଳଚକ୍ର ନିକଟକୁ ନେଉଛନ୍ତି କିଏ ନା ତାଙ୍କର ସେବକ। ତେଣୁ କୃପାମୟ କୃପା ଆମକୁ କରିବେ। ଭଗବାନଙ୍କର କୃପା ବିନା ଆମେ କିଛି କରିପାରିବା ନାହିଁ। ନିଶ୍ୱାସ ନେଇପାରିବେନି। ନିଶ୍ୱାସ ପ୍ରଶ୍ୱାସ ଏ ତାଙ୍କରି କୃପାରୁ ହିଁ ଆମେ ଅନୁଭବ କରୁଛେ। ତେଣୁ ଆମେ କହିଲେ ଆମେ ଯଦି ଭଗବାନଙ୍କୁ ଚିନ୍ତା କରୁ କି ଚିନ୍ତା ନ କରୁ, ସେ କିନ୍ତୁ କୃପା କରନ୍ତି। ବେମାରରୁ ମଣିଷ ଆରୋଗ୍ୟ ଲାଭ କରେ, ସେତେବେଳେ ସେ ଡାକ୍ତରଙ୍କ ପୂଜା କରେ। ମହାଡାକ୍ତର, ବଡ଼ ଡାକ୍ତର ଜଣେ ଜଣେ କୁହନ୍ତି, ଆପଣ ଦେଖୁଥିବେ, କୁହନ୍ତି ମୋର ସବୁଠୁ ବଡ଼ ଡାକ୍ତର ହେଉଛନ୍ତି ଜଗନ୍ନାଥ, ଏବଂ ଜଗନ୍ନାଥଙ୍କର ଔଷଧ ହେଉଛି ନିର୍ମାଲ୍ୟ ତୁଳସୀ। ଜଗନ୍ନାଥଙ୍କର ଔଷଧ ହେଉଛି ଅବକାଶ ଜଳ। ଜଗନ୍ନାଥଙ୍କର ଔଷଧ ହେଉଛି ପ୍ରଭୁଙ୍କର ଅଙ୍ଗ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ। ଭକ୍ତ ବିଶ୍ୱାସ କରନ୍ତି।
ନିର୍ମାଲ୍ୟ କଣିକାଏ ପାଇବି, ମୁଁ ରୋଗରୁ ମୁକ୍ତି ହେବି। ତେଣୁ ଠାକୁରଙ୍କୁ ମନେ ପକାନ୍ତି ସେଇମାନେ ଯେ ଈଶ୍ୱରଙ୍କୁ ବିଶ୍ୱାସ, ଭଗବାନଙ୍କୁ ଯିଏ ବିଶ୍ୱାସ କରନ୍ତି। ଠାକୁରଙ୍କୁ ଯେମିତି କହିଲେ ରୋଗ ବେମାର ହେଲା, ଭଲ ହେଲେ ସେତେବେଳେ ସେ ଡାକ୍ତରଙ୍କ ପୂଜା କରେ, ଠାକୁରଙ୍କୁ କିନ୍ତୁ ମନେ ପକାଏ ନାହିଁ। ଡାକ୍ତର ହିଁ ଭଗବାନ ହୋଇଯାଏ। ରାତି ଯାକ ଅନିଦ୍ରା, ପ୍ରତ୍ୟେକ ଘଣ୍ଟାରେ ଇଞ୍ଜେକ୍ସନ। ଡାକ୍ତରଙ୍କର ବଞ୍ଚେଇବାର ଶକ୍ତି ଅଛି? ଯେତେ ଇଞ୍ଜେକ୍ସନ, ଯେତେ ଔଷଧ, ଯେତେ ଅପରେସନ ଯାହା ହେଲେ ଯଦି ପ୍ରଭୁ ନ ଚାହିଁବେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ସବୁ କ୍ଷେତ୍ରରେ ବଞ୍ଚିବା ପାଇଁ ମଧ୍ୟ ପ୍ରଭୁଙ୍କର କୃପା, ତାଙ୍କରି କୃପାରୁ ଆମେ ବଞ୍ଚିଛେ। ଯିଏ ଈଶ୍ୱର ବିଶ୍ୱାସୀ ସେମାନେ କୁହନ୍ତି ମୋର ଏଇ ପ୍ରଭୁଙ୍କ ପାଇଁ ମୁଁ ନବଜୀବନ ପାଇଛି, ପୁନର୍ଜୀବନ ପାଇଛି। ତେଣୁ ସେଇ ଦିନଠାରୁ ସେ ମନରେ ତାର ସଂକଳ୍ପ ଆସେ, ମୁଁ ପ୍ରଭୁଙ୍କର କିଣା ଚାକର, ମୁଁ ପ୍ରଭୁଙ୍କର ଦାସ, ପ୍ରଭୁଙ୍କ ପାଖରେ ମୁଁ ଅକିଞ୍ଚନ ଅଧମ ନିମିତ୍ତ। କର୍ପୂର ଆଳତୀ ହନୁମାନଙ୍କର, ଯେଉଁ ହନୁମାନଙ୍କୁ ଦର୍ଶନ କଲେ ଏଇ ଭାବ ଆସେ, କାରଣ ସଦା ହନୁମାନ ସଦା ସମର୍ପିତ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଜାଣନ୍ତି ନାହିଁ। ସଦାବେଳେ ତାଙ୍କର ଅନ୍ତର ଭିତରେ ପ୍ରଭୁ ଶ୍ରୀରାମ। ଚାଲିଲେ ଶ୍ରୀରାମ, ବସିଲେ ଶ୍ରୀରାମ, ଶୋଇଲେ ଶ୍ରୀରାମ, କର୍ମ କଲେ ଶ୍ରୀରାମ, ଉଡ଼ିଲେ ଶ୍ରୀରାମ। କାରଣ ହନୁମାନ ଉଡ଼ନ୍ତି। ଯେତେବେଳେ ଯେଉଁ ସ୍ଥାନରେ ତାଙ୍କର କାର୍ଯ୍ୟରତ କର୍ମରତ ଥିବେ, ପ୍ରଭୁ ଶ୍ରୀରାମଙ୍କର ନାମ ତାଙ୍କର ତୁଣ୍ଡ ଭିତରେ ଥାଏ। ତାଙ୍କର ତୁଣ୍ଡରେ ଶ୍ରୀରାମ, ତାଙ୍କର ମୁଣ୍ଡରେ ଶ୍ରୀରାମ, ତାଙ୍କ ପିଣ୍ଡରେ ଶ୍ରୀରାମ। ହନୁମାନଙ୍କର ତୁଣ୍ଡ, ମୁଣ୍ଡ, ପିଣ୍ଡ, ସାରା ଶରୀର, ସାରା ହୃଦୟ, ସାରା ଭାବନା କେବଳ ପ୍ରଭୁ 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 ଶ୍ରୀରାମଙ୍କ ଛଡ଼ା ସେ ଆଉ କିଛି ଜାଣିନଥିଲେ ସଂସାରରେ। ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି। ଶିକୁଳା ମାର୍ଗକୁ ଅତିକ୍ରମ କରିବାକୁ ପଡ଼ିବ, କାରଣ କେତେ ପଥ ଦେଇକି ଆସିଲେ ସେବାଟିଏ ସମ୍ପନ୍ନ କରିବାକୁ ପଡ଼ିଥାଏ ଶ୍ରୀମନ୍ଦିର ଉପରି ଭାଗରେ। ତେଣୁ ଆଙ୍କର ମନ ଭିତରେ ସବୁବେଳେ ଭଗବାନ ହିଁ ଥାଆନ୍ତି। ତେଣୁ ଆମେ କହିଲେ ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କର ଚିନ୍ତନ ସମସ୍ତେ କରନ୍ତି। ମଣିଷକୁ କେବଳ ଭଗବାନ ହିଁ ବଞ୍ଚେଇ ରଖିପାରନ୍ତି ନାଇଁ, କେବଳ ଭଗବାନ ମୋତେ ରକ୍ଷା କଲେ ବୋଲି କହି ପରମାତ୍ମାଙ୍କ ଉପକାରକୁ ମନେ ପକେଇବା ଦରକାର। ପ୍ରଭୁଙ୍କ ପାଦପଦ୍ମରେ ପ୍ରଣତି ଜଣେଇ ଶରଣାପନ୍ନ ହେବା ଦରକାର, ଆଶ୍ରିତ ହେଇଯିବା ଦରକାର। ଦଳଗତ ସେବା ତାଙ୍କର ଦେଖନ୍ତୁ, ଚୁନରା ସେବକ 4 ଜଣ, 5 ଜଣ, 6 ଜଣ, 7 ଜଣ ଏଭଳି ଭାବରେ ତାଙ୍କର ଯାଆନ୍ତି ସେବା କରିବାକୁ। ଏବଂ ସର୍ବାଗ୍ରେ ଯେଉଁ 2 ଜଣ ପହଞ୍ଚିଥିଲେ, ସେ 2 ଜଣଙ୍କର ପ୍ରତ୍ୟାବର୍ତ୍ତନ ଆମେ ଦେଖୁଛେ ଶିକୁଳା ମାର୍ଗରେ ଆସୁଛନ୍ତି। ଯିଏ ଆଗ ଯାଆନ୍ତି ସେ ଆଗ ଆସନ୍ତି, ଯିଏ ପଛ ଯାଆନ୍ତି ସେ ପଛ ଆସନ୍ତି। ତେଣୁ ଶିକ୍ଷା ମଧ୍ୟ ଆମେ ପାଉଛେ। ସହଳ ଯିଏ ଯିବ ସହଳ ଫେରିଥାଏ, ବିଳମ୍ବରେ ଯିଏ ଯିବ ବିଳମ୍ବରେ ଫେରିଥାଏ, କହିବାକୁ କାହାକୁ ପଡ଼େ ନାହିଁ। ପ୍ରଭୁଙ୍କର ସେବାରେ ଆପଣ ଦେଖିଲେ କ'ଣ, ଯେଉଁ 2 ଜଣ ଓହ୍ଲେଇ ଆସିଲେ ସେ ଆଗ ଯାଇଥିଲେ, ସେ ଆଗ ଓହ୍ଲେଇବେ। କିନ୍ତୁ ଏଠି ପଛରେ ଯିଏ ଗଲେ ସେ ପଛରେ କାମ ସାରିକି ସେବା ସାରିକି ଓହ୍ଲେଇବେ। କିନ୍ତୁ ମଣିଷ ବହୁତ ଚାଲାକ। ମଣିଷକୁ ଗୋଟେ କାମ ଦିଅନ୍ତୁ, ମଣିଷକୁ ଗୋଟେ କାମ ଦିଅନ୍ତୁ, କେଉଁ କାମ, ଯେକୌଣସି କାମ ଦିଅନ୍ତୁ, ପହଞ୍ଚିବା ସମୟ କୁହନ୍ତୁ, ବିଳମ୍ବରେ ପହଞ୍ଚିବେ। ଫେରିବା ସମୟ ରଖନ୍ତୁ, ଫେରିବା ସମୟ ପୂର୍ବରୁ ଆସିବେ। ପହଞ୍ଚିବା ସମୟ ପୂର୍ବରୁ ପହଞ୍ଚିବେନି, ଫେରିବା ସମୟ ପୂର୍ବରୁ ଫେରିବେ। କିନ୍ତୁ ଏ ଶିକ୍ଷା ଆମେ ପାଉଛେ ପତାକା ଲାଗିରେ, ଯେଉଁମାନେ ସର୍ବାଗ୍ରେ ଆଗ ଗଲେ ସେ ଆଗ ଫେରିଲେ, ଯେଉଁମାନେ ପଛେ ଗଲେ ସେ ପଛେ ଫେରିବେ। ତେଣୁ।
ତେଣୁ ପ୍ରତ୍ୟେକଟି ସେବାରେ ଆମେ ଶିକ୍ଷା ପାଉଥାଉ। ପ୍ରତ୍ୟେକଟି ସେବାରେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, କାରଣ ଅନେକ ସେବା ନା ମହାପ୍ରଭୁଙ୍କର। ଯିଏ ପ୍ରଭୁଙ୍କ ସେବାକୁ ଦେଖିଲା, ପ୍ରଭୁଙ୍କ ସେବାକୁ ସେ ଅନୁଭବ କଲା, ତାର ଜୀବନ ଶୈଳୀ ବଦଳିଯିବ, ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନ ପ୍ରଭୁଙ୍କର ପତାକା, କିନ୍ତୁ ପ୍ରତ୍ୟେକ ସେବାରେ ଶିକ୍ଷା ରହିଥାଏ। ଆମେ କହିନେ ଯେକୌଣସି ଦ୍ୱାରଫିଟା ନୀତି ପ୍ରଭୁଙ୍କର ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ। ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଥମ ଶିକ୍ଷା ଆମେ ପାଉଛେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଏ ଜଗନ୍ନାଥ ସଂସ୍କୃତିରୁ। ତେଣୁ ସେଥିପାଇଁ କୁହାଯାଏ ଶିଖେଇ ଚାଲିଛନ୍ତି ମହାପ୍ରଭୁ। ଯିଏ ଶିଖିଗଲା ସେ ଧାରା ପାଇଗଲା, ଯିଏ ନ ଶିଖିଲା ସେ ରହିଗଲା। ତେଣୁ ମା ଜଣେ କେତେ ଚିନ୍ତାଶୀଳ ହେଇକି ନୀଳଚକ୍ରକୁ ଅନେଇଛନ୍ତି ମ। ଆହା, କ'ଣ ଭାବିଲେ କେଜାଣି, ହସି ଦେଉଛନ୍ତି। କି ଜଗନ୍ନାଥଙ୍କର ଭାବ! ମା କ'ଣ ବୁଝିଛି ଜଗନ୍ନାଥଙ୍କ ଠାରୁ, କ'ଣ ପାଇଛି ଜଗନ୍ନାଥଙ୍କ ଠାରୁ, ହସ ସମ୍ଭାଳି ପାରୁନି। ପାଖରେ ଥିବା ବ୍ୟକ୍ତି ମଧ୍ୟ ହସ ସମ୍ଭାଳି ପାରୁନାହାନ୍ତି। ଭଜନ ଚାଲିଛି, ଶ୍ଲୋକ କୀର୍ତ୍ତନ ସ୍ତୁତି ଚାଲିଛି, ତଥାପି ହସ ଚାଲିଛି। ଜଗନ୍ନାଥ ପରା ହସନ୍ତି, ହସାନ୍ତି। ଜଗନ୍ନାଥ କେବେ କାନ୍ଦିବାର କିଏ ଦେଖିଛନ୍ତି? ଲାଲି ଅଧର, ସଦାବେଳେ ଖିଲି ଖିଲି ହସ ଯେଉଁ କୁହାଯାଏ। କାରଣ ଗଜମୁକୁତ ପାନ ଖାଇ ପାଟିକି ଲାଲି କରି ଲାଲି ଓଠକୁ ଦେଖି ମହାପ୍ରଭୁ ଖିଲି ଖିଲି ହସିଥାନ୍ତି। ଯିଏ ପ୍ରଭୁଙ୍କ ପାଖରେ କାନ୍ଦୁଥିବ, ପ୍ରଭୁ କିନ୍ତୁ ଖିଲି ଖିଲି ହସନ୍ତି। କାରଣ ସେ ହସିବାର ଭିତରେ ମାର୍ଗ ମିଳିଯାଏ, ଭକ୍ତ ବୁଝିଯାଏ। ଭକ୍ତ କାନ୍ଦୁଥିବ, ଯେତେବେଳେ ଚିନ୍ତା କରିବ ମହାପ୍ରଭୁ ହସୁଛନ୍ତି, ତାର କାନ୍ଦ ରହିବ, ହସିବ ନା ଆଉ? ଧଳା ପତାକାଟିଏ କ'ଣ ପ୍ରସ୍ତୁତ କଲେଣି? ନାଇଁ, ଅରଦ୍ୱାରକ ବାନ୍ଧିଦେଲେଣି। ଆମେ ଭାବିଲେ ସେଇଟା ବୋଧେ ପତିତ ପାବନ ପତାକା ଧ୍ୱଜାସ୍ତମ୍ଭକୁ ନେବେ, କିନ୍ତୁ ଅରଦ୍ୱାରା ବନ୍ଧା ହେଇଛନ୍ତି। ଆଜି କ'ଣ ଧଳା ରଙ୍ଗର ପତାକା ରହିବ, ପତିତ ପାବନ ପତାକା? କି କହିବ? ଯେ ପର୍ଯ୍ୟନ୍ତ ବନ୍ଧା ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ସଠିକ ଉତ୍ତର କାହା ପାଖରେ ନଥିବ। କାରଣ ଉତ୍ତର ତାଙ୍କ ଉତ୍ତରଦାତା ହେଉଛନ୍ତି ପ୍ରଭୁ ପରା, ତାଙ୍କ ପାଖରେ ଉତ୍ତର। ଆପଣ ଉତ୍ତର ରଖିଥିବେ, ସେ ଉତ୍ତର ପରିବର୍ତ୍ତନ କରିଦେବେ। ଆପଣ ଚାହିଁଥିବେ ନାଲି ରଙ୍ଗ, ମନ ଭିତରେ ଅହଙ୍କାର, ମନ ଭିତରେ ଯଦି କିଛି ଦ୍ୱନ୍ଦ୍ୱ ଆସିଗଲା, ଚିନ୍ତା କରିଛନ୍ତି ନାଲି ରଙ୍ଗ, ଆପଣ ହାତରେ ଧରିଥିବେ ନାଲି ରଙ୍ଗ, ନେଇଥିବେ ନାଲି ରଙ୍ଗ, ବାନ୍ଧିକି ଦେଖିଲା ବେଳକୁ ହଳଦିଆଟିଏ ବାନ୍ଧି ଦେଇଥିବେ। ଏମିତି ଲୀଳା ସିଏ କରିଦେବେ ମହାପ୍ରଭୁ ଭାବନା ଭିତରେ ରହି, ଆପଣ ଜାଣିପାରିବେନି। ଆପଣ ଭାବୁଥିବେ ମୁଁ ଲାଲି, ମୋ ହଳଦିଆ ରଙ୍ଗର ପତାକା ଧରିଛି, କିନ୍ତୁ ଲାଲି ବାନ୍ଧୁଥିବେ। ତେଣୁ ବନ୍ଧା ହେଲେ ଆମେ ଜାଣିବା। ଯେ ପର୍ଯ୍ୟନ୍ତ ପତାକା ଧ୍ୱଜାସ୍ତମ୍ଭରେ ବନ୍ଧା ଯାଇଛି, ହାତ ସମର୍ପିତ ଚୁନରା ସେବକ କରିଛନ୍ତି, ନିଜେ ସମର୍ପିତ ହେଇଛନ୍ତି, ସାରା ସଂସାରକୁ ସମର୍ପିତ ହେବା ପାଇଁ ସଂକେତ ଦେଇଛନ୍ତି ନାଇଁ। କାରଣ ସମର୍ପିତ ଦ୍ୱାରା ଆମ ଭଗବାନଙ୍କୁ ପାଇବା ନା। କହିଲେ ଯେ ପର୍ଯ୍ୟନ୍ତ ସମର୍ପିତ ଭାବ ନ ଆସିଛି ସେ ପର୍ଯ୍ୟନ୍ତ ଭାବଗ୍ରାହୀଙ୍କର ଅନୁଭବ ନାହିଁ। ଦୁଇଟି ପତାକା ଗଣ୍ଠିଲା, ଦେଖିଲେ କେତେ କେତେ ଉଞ୍ଚା, ତା ଉପରେ ବସିଯିବେ ନା କ'ଣ? ନା ନା, ବସିବେନି। କାରଣ ସିଏ ଦଣ୍ଡାୟମାନ ଘଣ୍ଟା ଘଣ୍ଟା ଧରି ଠିଆ ହେଇକି ସେବା କରିବାର ଶକ୍ତି ମହାପ୍ରଭୁ ଦିଅନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ଚିନ୍ତନ ରହିବ, ପ୍ରଭୁଙ୍କର ପାଦପଦ୍ମରେ ପ୍ରଣତି, ପ୍ରଭୁଙ୍କର ପାଦପଦ୍ମରେ ଶରଣାଗତ ସମର୍ପିତ, ଦୁଃଖକୁ ବି ପ୍ରଭୁଙ୍କ କୃପା ବୋଲି ଜାଣିବା ଉଚିତ। କେଉଁମାନେ ଜାଣନ୍ତି ନା, ଈଶ୍ୱରଙ୍କୁ ସ୍ୱୀକାର କରୁଥିବା, ଈଶ୍ୱରଙ୍କୁ ମାନୁଥିବା, ସେ ଦୁଃଖକୁ ବି ପ୍ରଭୁଙ୍କର କୃପା ବୋଲି ସ୍ୱୀକାର କରିଯାଆନ୍ତି। ପ୍ରତିକୂଳ ପରିସ୍ଥିତିରେ ବୈଷ୍ଣବ କେବଳ ପରମାତ୍ମାଙ୍କର ଅନୁଗ୍ରହ ଦେଖେ। ବୈଷ୍ଣବ ଭାବେ ମୋର ପାପ, ଅପ୍ରମିତ ପାପ ତୁଳନାରେ ପ୍ରଭୁ ମୋତେ ତ ଅତି କମ ଦଣ୍ଡ ବିଧାନ କରିଛନ୍ତି। ମଣିଷ ଯେତେ ପାପ କରେ, ପାପ ଅନୁପାତରେ ଯଦି ପ୍ରଭୁ ଦଣ୍ଡ ବିଧାନ କରନ୍ତେ, ତେବେ ମଣିଷ ଖାଇବାକୁ ଗଣ୍ଡିଏ ବି ପାଆନ୍ତା ନାହିଁ। ମଣିଷ ଖାଇବାକୁ ଗଣ୍ଡିଏ ପାଆନ୍ତା ନାହିଁ। ପରମାତ୍ମା ଅତି ଦୟାଳୁ, ଦୟାଳୁ ଦୟାବନ୍ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ମହାଭାରତରେ ଦେଖୁନାହାନ୍ତି, ମହାଭାରତରେ ଅଛି ଧର୍ମରାଜ ଯୁଧିଷ୍ଠିର ତାଙ୍କ ଜୀବନରେ ଥରେ ମାତ୍ର ମିଥ୍ୟା କହିଥିଲେ, ତା ପୁଣି 8 ଅଣା ମୂଲ୍ୟର। ଏଥିପାଇଁ ତାଙ୍କୁ ଦଣ୍ଡିତ କରାଯାଇଥିଲା। ଧର୍ମରାଜଙ୍କୁ ନରକ ଦର୍ଶନ କରିବାକୁ ପଡ଼ିଥିଲା। ଆମେ ହିସାବ ରଖିଛେ କି ଆଜି ସୁଦ୍ଧା ଆମେ କେତେ ମିଥ୍ୟା କହିଛେ, ମିଛ କହିଛେ? କାରଣ ଧର୍ମରାଜ ଯୁଧିଷ୍ଠିର ଥରେ ମାତ୍ର ମିଥ୍ୟା କହିଥିଲେ, ତା ପୁଣି 8 ଅଣା ମୂଲ୍ୟର, ତାଙ୍କୁ ଦଣ୍ଡିତ କରାଯାଇଥିଲା। ବିଚାର କଲେ କେତେ ମିଛ କହିଛନ୍ତି। ଲୋକମାନେ ପୁଣ୍ୟର ହିସାବ ରଖନ୍ତି। ମୁଁ ଆଜି ଯାଇଥିଲି ମନ୍ଦିରରେ, ଦୀପଟିଏ ଦେଲି, 10 ଟଙ୍କାର ଦୀପ ଦେଇଥିବ, 10 ଜଣଙ୍କୁ ସିଏ କହିଥିବ ଆଜି ମନ୍ଦିର ଭାରି ଗହଳ ଥିଲା, କାହିଁ ତୁ ଯାଇଥିଲୁ? ହଁ ଗଲି, ଟିକେ ଦୀପ ଦେଲି, ଦୀପଟିଏ ଦେଲି, 10 ଜଣଙ୍କୁ କହିଥିବ। ହୁଣ୍ଡିରେ ମୁଁ ଆଜି 101 ଟଙ୍କା ଦେଲି, 1100 ଜଣଙ୍କୁ କହିଥିବ, କହି ଚାଲିଥିବ। କିନ୍ତୁ କେବେ କହିବନି ମୁଁ ଆଜି ବଡ଼ ପାପଟିଏ କରିଛି। ପାପକୁ ଲୁଚେଇବ, ପୁଣ୍ୟକୁ ଖୋଲିବ। ତେଣୁ ଇଏ ହେଉଛି ମଣିଷ। ଆମେ ହିସାବ ରଖିଛେ ଆଜି ସୁଦ୍ଧା କେତେ ମିଛ କହିଛେ? ଲୋକମାନେ ପୁଣ୍ୟର ହିସାବ ରଖନ୍ତି, ପାପର ହିସାବ କିଏ ରଖେ? ପାପର ହିସାବ ଯିଏ ରଖେ, କିଏ ରଖେ? ପ୍ରସ୍ତୁତ ହେଉଛନ୍ତି, କର୍ଣ୍ଣିକା ଉପରକୁ ଯିବେ ଚୁନରା ସେବକ। ଟିକେ ମଝିରେ କଥୋପକଥନ ଚାଲିଛି। ଆପଣ ଭାବୁଥିବେ କଥୋପକଥନ, ସିଏ ତ ଦୁଇଥର ଉଠିଲେଣି, ଦୁଇଥର ପାଦ ରଖି ପୁଣି ଆରମ୍ଭ କଲେଣି, ପୁଣି ରହିଯାଉଛନ୍ତି। ସମୟ ଧ୍ୱଜାବନ୍ଧା ପରିବର୍ତ୍ତନ, ସାରା ସଂସାରର ମଙ୍ଗଳ କାମନା କରିବା ପାଇଁ ଇଏ ଧ୍ୱଜାବନ୍ଧା ନା। ସମୟକୁ ସଠିକ ନିର୍ଦ୍ଧାରିତ କରନ୍ତି ପ୍ରଭୁ। ତାଙ୍କର ସମୟ ନହେଲେ ସେ ସ୍ଥାନକୁ ଛାଡ଼ିବେନି। କଥୋପକଥନରେ ହଉ, ଯେକୌଣସି ମାଧ୍ୟମରେ ରୋକିଦେବେ, ଛାଡ଼ିବେନି ସେ ସ୍ଥାନକୁ। ରୋକିବାର ଶକ୍ତି ତାଙ୍କର ଅଛି, ପଠେଇବାର ଶକ୍ତି ତାଙ୍କର ଅଛି, ସବୁକିଛି ଶକ୍ତି, ସର୍ବଶକ୍ତିମାନ ମହାପ୍ରଭୁ ଜଗନ୍ନାଥ। କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜାସ୍ତମ୍ଭକୁ ଯେତେବେଳେ ଉନ୍ମୁକ୍ତ କରୁଛନ୍ତି, ଏପଟେ ଭକ୍ତଙ୍କର ଭାବାବେଗ ଦେଖିଲେ କିଭଳି ଭାବରେ ଜଗନ୍ନାଥଙ୍କୁ ତାଙ୍କର ଶକ୍ତି, ଯେତେ ଶକ୍ତି ଅଛି ଶରୀର ଭିତରେ, ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କହୁଥିଲେ ନା, ଦୟାଳୁ ଦୟାବନ୍ତ ପ୍ରଭୁ ଜଗନ୍ନାଥ କର୍ଣ୍ଣିକାରେ ଉପସ୍ଥିତ ଅଛନ୍ତି, ସେବାରତ ଅଛନ୍ତି ଚୁନରା ସେବକ। ଏହି ଦୃଶ୍ୟ ହିଁ ମନରେ ଅନେକ ପରିବର୍ତ୍ତନ ଆମର ଆଣିଥାଏ, ମାନସିକ ସ୍ତରରେ ଅନେକ ଶାନ୍ତି ଅନୁଭବ ଦେଇଥାଏ, ମନ ଭିତରେ ଅନେକ ଦୃଢ଼ତାର ଭାବ ଜାଗ୍ରତ କରିଥାଏ। ଏହି ଅବସ୍ଥା, ଏହି ସମୟ, ଏହି ମୁହୂର୍ତ୍ତରେ ସ୍ଥିର ରହିଯିବେ ଆପଣ, ଅସ୍ଥିରତା ଦୂର ହୋଇଯିବ, ବିଚଳିତ ଦୂର ହୋଇଯିବ, ଭ୍ରମ ନାଶ ଯିବ। ଭ୍ରମିତ ହେଉଥିବେ, କ'ଣ କରିବେ କ'ଣ ନାହିଁ, କ'ଣ କରିବେ କ'ଣ ନାହିଁ, କରିବେ କି କରିବେନି, କରିବେ କି କରିବେନି, ଏ ପ୍ରକାର ଥିବେ, ସ୍ଥିରତାକୁ ଆସିଯିବେ। କାରଣ ଏ ସେବାର ଶକ୍ତି ହେଉଛି ସମସ୍ତଙ୍କୁ ସ୍ଥିର ଭାବରେ ରଖିବା। ଚକ୍ର ଘୂର୍ଣ୍ଣୟମାନ ନା, ଚକ୍ର ସବୁବେଳେ ବୁଲୁଥାନ୍ତି, କିନ୍ତୁ ପ୍ରଭୁଙ୍କ ଆଦେଶ ପାଇଁ ଗୋଟିଏ ସ୍ଥାନରେ ସ୍ଥିର ହେଇକି ଅଛନ୍ତି ଶ୍ରୀ ନୀଳଚକ୍ର। ଅଷ୍ଟଧାତୁରେ ନିର୍ମିତ ଅନନ୍ତ ଆକାଶର ତଳେ ସ୍ଥିର ଭାବରେ ରହିଛନ୍ତି। ତାଙ୍କରି ସର୍ବାଗ୍ରେ ଆଜି ପତିତ ପାବନ ପତାକା ବାନ୍ଧିବାର ଅଧିକାରକୁ ସାବ୍ୟସ୍ତ କରିଛନ୍ତି ମହାପ୍ରଭୁ ବା ଆଦେଶକୁ ପ୍ରଦାନ କରିଛନ୍ତି ମହାପ୍ରଭୁ। ହଳଦିଆ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକାଟିଏ ଆମେ ଦେଖୁଛେ। ସୂର୍ଯ୍ୟ ଚନ୍ଦ୍ର, ଆମେ ଗୋଲାକାର ବୃତ୍ତାକାର ବିନ୍ଦୁଟିଏ ଦେଖୁଛେ ଏବଂ ଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ଦେଖୁଛେ। ସୂର୍ଯ୍ୟଚନ୍ଦ୍ର ପତାକାର ମଧ୍ୟ ଭାଗରେ ଚିହ୍ନିତ, ଅଙ୍କିତ, ଚିତ୍ରିତ ଯାହା କହିବେ, କାରଣ ସୂର୍ଯ୍ୟ ନାରାୟଣ ସର୍ବଶକ୍ତିମାନ। ଆଦ୍ୟ ସୂର୍ଯ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସୂର୍ଯ୍ୟ ଚନ୍ଦ୍ରଙ୍କୁ ଯିଏ ଆଦେଶ ଦିଅନ୍ତି ସେ ହେଉଛନ୍ତି ପ୍ରଭୁ। କର୍ଣ୍ଣିକାରୁ ଓହ୍ଲେଇ ଆସୁଛନ୍ତି କିଏ? ଚୁନରା ସେବକ। କେଡ଼େ ଆନନ୍ଦମୟ! ଆହା, ପ୍ରଣାମଟିଏ ଆପଣ ବି କରନ୍ତୁ। ଭକ୍ତମାନେ ଯେତେବେଳେ ପ୍ରଣାମ କରୁଛନ୍ତି, ଆପଣ ବି ପ୍ରଣାମ କରନ୍ତୁ। ଆମେ କହିଲେ ପାପକୁ ଆମେ ଲୁଚଉ, ପୁଣ୍ୟକୁ ଆମେ କହୁ। ଲୋକମାନେ ପୁଣ୍ୟର ହିସାବ ରଖନ୍ତି, କହି ଚାଲନ୍ତି, ପାପର ହିସାବ କିଏ ରଖେ? କୌଣସି ଗରିବ ଲୋକଙ୍କୁ 100 କି 200 ଟଙ୍କା ଦେଇଥିଲେ, ସେଇ କଥାକୁ 100ରୁ 200 କି 1000ରୁ 2000 ଲୋକଙ୍କୁ କହିଥିବେ। ସେ ଲୋକଟି ବିଚରା ମାଗି ଆସିଥିଲା, ତାକୁ 200 ଟଙ୍କା 100 ଟଙ୍କା ଦେଲି। ମଣିଷ ସହଜରେ ମଉଜରେ କେତେ ଟଙ୍କା କେତେ ପଇସା ଖର୍ଚ୍ଚ କରୁଛି କହିଲେ, ତା ହିସାବ କ'ଣ ରଖୁଛି? କିନ୍ତୁ ଟଙ୍କାଟିଏ ଯଦି କାହାକୁ ଅଭାବିକି ଦାନ କରିଥିବ, କହି ବୁଲିଥିବ। ଆଜି ସୁଦ୍ଧା ମଣିଷ ଜିଭର ସନ୍ତୋଷ ପାଇଁ କେତେ ଖର୍ଚ୍ଚ କଲାଣି। କେତେକଙ୍କ ପାଇଁ ଏକାଦଶୀ ତ ଗୋଟିଏ ପିଠାପଣାର ମହୋତ୍ସବ ଦିବସ ହୋଇଥାଏ ନାଇଁ? ମଣିଷ ଶରୀର ଓ ଇନ୍ଦ୍ରିୟଙ୍କ ସୁଖ ନିମନ୍ତେ କେତେ ନା କେତେ ପଇସା ଦୁରୁପଯୋଗ ସତେ ନ କରେ ମଣିଷ? ତାର ହିସାବ ରଖେ ନା? ତାର ହିସାବ ରଖେ ନା? କୁ ଅଭ୍ୟାସ ଦ୍ୱାରା କେତେ ପଇସା ଖର୍ଚ୍ଚ କରିଦିଏ, ତାର ହିସାବ ରଖିବନି। କୁ ଅଭ୍ୟାସ ଦିନ ବା କୁ ଅଭ୍ୟାସରେ ମୋର ଏତିକି ପଇସା ଖର୍ଚ୍ଚ ହେଉଛି ଯେଉଁଦିନ ଭାବିବ, ସେ ପରିବର୍ତ୍ତନ ହେଇଯିବ, ହେଇଛନ୍ତି ମଧ୍ୟ। ତେଣୁ ଭାବିବା, ଚିନ୍ତା କରିବା, ହିସାବ ରଖିବା। ଯେମିତି ପୁଣ୍ୟର ହିସାବ ରଖୁଛୁ, ଦୀପ ଦେଲୁ ମହାପ୍ରସାଦ, ଆହା ଶ୍ରୀ ମହାପ୍ରସାଦ, ଏଇ ମହାପ୍ରସାଦକୁ ଦର୍ଶନ। ଏଠି ଏକମାତ୍ର ସ୍ଥାନ ଶ୍ରୀକ୍ଷେତ୍ର, ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ଏଇ ସ୍ଥାନ ପରମ ପାବନ ଶ୍ରୀକ୍ଷେତ୍ରରେ ଉଚିଷ୍ଟ ନୈବେଦ୍ୟକୁ ପ୍ରଣାମ କରନ୍ତି ଏବଂ ବ୍ରହ୍ମ ସ୍ୱରୂପରେ ସ୍ୱୀକାର କରନ୍ତି, ଅନ୍ନ ବ୍ରହ୍ମ ଭାବରେ ସ୍ୱୀକାର କରନ୍ତି। ସିଏ ହେଉଛି ଏଇ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର। ତେଣୁ ଆମେ କହୁଛେ ସମ୍ପର୍କ ଯଦି ହେବ ପ୍ରଭୁଙ୍କ ସହିତ, ମଣିଷ ପ୍ରେମ କରେ, ହେଲେ ଜଗତର ଜଡ଼ ପଦାର୍ଥ ସହିତ ପ୍ରେମ କରେ, ଜଗତର ଜଡ଼ ପଦାର୍ଥ ସହିତ। ଆଜିକାଲି ଦେଖୁନାହାନ୍ତି, ଶିକ୍ଷିତ ଜ୍ଞାନୀ କହୁଥିବା କ'ଣ ଆଜିକାଲି ଚାଲିଛି? ଭଲ ପୋଷାକ ପ୍ରତି ଶ୍ରଦ୍ଧା ରହିଛି, ଭଲ ଜୋତା ପ୍ରତି ଶ୍ରଦ୍ଧା ରହିଛି, ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି। କିନ୍ତୁ ସେଇ ଭଲଟି କେଉଁ ସ୍ଥାନରୁ ବା କାହା ପାଇଁ ତାକୁ ଚିନ୍ତା କରୁନେ। ଭଲ ଚିନ୍ତା କରୁଛେ, ଭଲ ପ୍ରଦାନକାରୀଙ୍କୁ ଆମେ ଚିନ୍ତା କରୁନେ। ମଙ୍ଗଳ ଚିନ୍ତା କରୁଛେ, କିନ୍ତୁ ମଙ୍ଗଳମୟ ଠାକୁରଙ୍କ କଥା ଚିନ୍ତା କରୁନେ। ଏଇ ହେଉଛି ଆମର ବିଡ଼ମ୍ବନା। ଯିଏ ଚିନ୍ତା କରୁଛନ୍ତି ସିଏ ହିଁ ଜାଣୁଛନ୍ତି। ସିଂହଦ୍ୱାର ସମ୍ମୁଖ ଭାଗର ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାରର ଗୁମୁଟର ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଦୃଶ୍ୟ, ଦୁଇଟି ଚିତ୍ର ଆପଣଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମରେ। ଗୋଟିଏ ପଟେ ପ୍ରଭୁଙ୍କର ଗୁମୁଟ, ପ୍ରଭୁ ଅଛନ୍ତି ଗୁମୁଟରେ, କିଏ ନା ପତିତ ପାବନ ଦେବ। ଆଉ ଗୋଟିଏ ପଟେ ପାଖେଇ ଆସୁଛି ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ କଣ୍ଡଶାଳ, ସେଠି ଅଛନ୍ତି କିଏ ନା ସର୍ବଦେବଦେବୀ। ସେଠି ସର୍ବଦେବଦେବୀ ଏଇ ମନ୍ଦିର ଭିତରେ ସମସ୍ତେ ଅଛନ୍ତି। ତେଣୁ କହୁଛେ ପ୍ରଭୁ, ଆମେ ଯେତିକି ଯେତିକି ଆପଣଙ୍କୁ, ଆପଣଙ୍କଠୁ, ଆପଣଙ୍କ ଭାବନାଠୁ, ଆପଣଙ୍କର ମାର୍ଗଠୁ ଦୂରେଇ ଯାଉ, ସେତିକି ଆମେ କଷ୍ଟ ପାଉ। ଜୀବନର କଷ୍ଟ କ'ଣ କି? ପ୍ରଭୁ ନ ମନେ ପଡ଼ିଲେ। ଜୀବନର ସବୁଠୁ ଦୁଃଖୀ ଯାହାର ଈଶ୍ୱର ଚିନ୍ତନ ନଥାଏ, ସେ ସବୁଠୁ ଦୁଃଖୀ। ସେ ଦେଖାଯାଉଥିବ ସୁଖୀ ଭଳି, ଦେଖାଯାଉଥିବା ସୁଖୀ ପ୍ରକୃତ ସୁଖୀ ନୁହେଁ। ତେଣୁ ଯିଏ ଈଶ୍ୱରଙ୍କୁ ଚିନ୍ତନ କରିଥାଏ, ସେ ସଂସାରର ସବୁଠାରୁ ସୁଖୀ ଆଉ ସବୁଠାରୁ ଧନୀ ମଧ୍ୟ। ପର୍ଯ୍ୟାପ୍ତ ସମ୍ପତ୍ତି ଥିଲେ ଯେ ଧନୀ ତା ନୁହଁ, ପର୍ଯ୍ୟାପ୍ତ ମନ ଥିଲେ, ବଡ଼ ମନ ଥିଲେ ସେ ହେଉଛି ଧନୀ। ମଠର ମଠାଧୀଶ, ମଠର ବାବାଜୀ ବୈଷ୍ଣବ ସକାଳୁ ଆସନ୍ତି, ସନ୍ଧ୍ୟାବେଳେ ଆମେ ଦେଖୁଛେ ଏ କୀର୍ତ୍ତନ ସଂକୀର୍ତ୍ତନ। ରାଧାକାନ୍ତ ମଠର ଏ ବାବାଜୀ ବୈଷ୍ଣବମାନଙ୍କର କୀର୍ତ୍ତନ ନେଇକି ଆସିଥାନ୍ତି। ବୃନ୍ଦାବତୀ ଗୋଟିଏ ବୃକ୍ଷ ଧରିଛନ୍ତି ହାତରେ, ପୁଣି ମାହାର୍ଦ କୁଡ଼ୁଆ। ଆମର ମାହାର୍ଦ କୁଡ଼ୁଆରେ ବୃନ୍ଦାବତୀ ଲଗାଯାଏ, ତୁଳସୀ ଗଛ ମାହାର୍ଦ କୁଡ଼ୁଆରେ ଅତ୍ୟନ୍ତ ମଙ୍ଗଳପ୍ରଦ। ତୁଳସୀ ଗଛ ଆମେ ଲଗାଉଛେ ଘରମାନଙ୍କରେ, ଅଭଡ଼ା କୁଡ଼ୁଆ କୁହାଯାଏ, ମାହାର୍ଦ କୁଡ଼ୁଆ। ମାହାର୍ଦ କୁଡ଼ୁଆରେ ବୃନ୍ଦାବତୀ ଯେଉଁଠି ଦର୍ଶନ କରିବେ ନା, ମଙ୍ଗଳପ୍ରଦାୟକ। କାରଣ ଇଏ ହେଉଛନ୍ତି ବୃନ୍ଦାବତୀକୁ ଆମେ ପୂଜା କରୁଛେ ମା ସ୍ୱରୂପରେ। ବୃନ୍ଦାବତୀଙ୍କୁ ଆମେ ପୂଜା କରୁଛେ। ଏଠି ବୃକ୍ଷ ମା, ବୃକ୍ଷକୁ ମାତା ସ୍ୱରୂପରେ ପୂଜା କରୁଛେ। ଏଠି ଜଳକୁ ମାତା ସ୍ୱରୂପରେ ପୂଜା କରୁଛେ। ଏଠି ଜଳକୁ ଗଙ୍ଗା ମାତା କହୁଛେ। ଏଠି ଜଳକୁ ମାତା ସ୍ୱରୂପରେ ପୂଜା କରାଯାଏ, ବୃକ୍ଷକୁ ମାତା ସ୍ୱରୂପରେ ପୂଜା କରାଯାଏ, ଗାଈକୁ ମାତା ସ୍ୱରୂପରେ ଗୋମାତା, ଗୋମାତାଙ୍କୁ ପୂଜା କରାଯାଏ। ଇଏ ଧରିତ୍ରୀ ମାତା, ଧରିତ୍ରୀ ମାତାକୁ ପୂଜା କରାଯାଏ। ଇଏ ଭାରତ ମାତା, ଭାରତ ମାତାକୁ ପୂଜା କରାଯାଏ। ଭାରତ ମାତା, ସେ ଭାରତ ଯେତେ ଦେଶ ଦେଖନ୍ତୁ, ମା କି ମା କେହି ନଥିବେ। ବଡ଼ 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 ଦେଶ ବିଦେଶ ସବୁ ଅଛି, ମା କେହି ନାହାନ୍ତି। ମା ହେଉଛନ୍ତି ଭାରତ। ଆପଣ କହିବେ ଆମେରିକା ମାତା, ଜର୍ମାନ ମାତା, ରୁଷିଆ ମାତା, ଯେତେ ଦେଶ ଅଛି ମା କେହି ନୁହନ୍ତି, ଗୋଟିଏ ମା ହେଉଛନ୍ତି ଭାରତ ମା। ଏଠି ଭାରତ ମାତା, ଏଠି ଧରିତ୍ରୀ ମାତା, ଏଠି ଗୋ ମାତା, ଏଠି ଗଙ୍ଗା ମାତା, ଏଠି ବୃକ୍ଷ ମାତା, ଏଠି ଜଳ ମାତା। ମାତୃଶକ୍ତି, ଆମେ ଯେଉଁ ଶକ୍ତି ଦ୍ୱାରା ଆମେ ପରିଚାଳିତ, ଦେବତା ବି ପରିଚାଳିତ। ଆମେ କ'ଣ ଦେବତା? ପ୍ରତ୍ୟେକ ଦେବତାଙ୍କର ଶକ୍ତି ଅଛି ନା। ଶିବଙ୍କର ଶକ୍ତି ନାହିଁ? ଭଗବାନଙ୍କର ଶକ୍ତି ନାହିଁ? ସମସ୍ତଙ୍କର ଶକ୍ତି, ସମସ୍ତେ ଶକ୍ତିଯୁକ୍ତା ବା ଶକ୍ତିଯୁକ୍ତ, ଶକ୍ତିହୀନ କେହି ନୁହନ୍ତି। ଶକ୍ତିହୀନ ହେଲେ କଥା ସରିଲା, ଶକ୍ତିହୀନ ହେଲେ କଥା ସରିଲା। ପ୍ରଭୁ ଆସିଲେ 14 ବର୍ଷ, ତୃତୀୟ ଯୁଗକୁ ଯାଆନ୍ତୁ, 14 ବର୍ଷ ପ୍ରଭୁ ଆସିଲେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ 14 ବର୍ଷ ନୁହେଁ, 14 ବର୍ଷ ଜଙ୍ଗଲ ଭିତରେ କଟେଇ, ଅନେକ ବିପଦକୁ ସହ୍ୟ କରି, ଅନେକ ଯୁଦ୍ଧ କରି, ଅନେକ ବିପଦରୁ ସମସ୍ତଙ୍କୁ ଉଦ୍ଧାର କରି। କାହିଁକି ନା ତାଙ୍କ ସହିତ ଶକ୍ତି ଥିଲେ। ଶକ୍ତି କିଏ? ସୀତା ଦେବୀ। ସୀତା ଥିଲେ ସାଙ୍ଗରେ, ଶକ୍ତି ସାଙ୍ଗରେ ଥିଲେ। ଶକ୍ତି ଥିବେ ପାଖରେ ମାନେ ବଣ ଜଙ୍ଗଲ ପାହାଡ଼ ଅନ୍ଧାର ସବୁକିଛି ଆପଣ ଜୟ କରିକି ଆସିବେ। ତେଣୁ ପ୍ରତ୍ୟେକ ଦେବତାଙ୍କର ଶକ୍ତି ଅଛି। ବ୍ରହ୍ମାଙ୍କର ଶକ୍ତି ଅଛି, ବିଷ୍ଣୁଙ୍କର ଶକ୍ତି ଅଛି, ମହେଶ୍ୱରଙ୍କର ଶକ୍ତି ଅଛି, ନୃସିଂହଙ୍କର ଶକ୍ତି ଅଛି। ସମସ୍ତ ଶକ୍ତି ଯୁକ୍ତ ନାଇଁ। ତେଣୁ ଆମେ ଯେତେବେଳେ ଚିନ୍ତା କରିବେ ଆପଣ, କେବଳ ଭଗବାନ ଈଶ୍ୱରଙ୍କର ଚିନ୍ତନ ଆମେ କରିବା। ଈଶ୍ୱରଙ୍କର ଚିନ୍ତନ ଛଡ଼ା ଆମେ ଆଉ କିଛି କରିବାନି। ଆଉ ସବୁ ଚିନ୍ତନ ସିଏ କରିବେ। କେତେ ସହଜ କରିଛନ୍ତି ଭଗବାନ ଆମ ପାଇଁ ଦେଖନ୍ତୁ। ଆରେ ତୁ କେବଳ ମୋତେ ଚିନ୍ତା କର, ତୁ 10ଟା ଚିନ୍ତା ତୁ କରନା, ତୋର ବ୍ୟବସାୟୀ ଚିନ୍ତା ତୁ କରନା, ତୋର ପିଲା ଛୁଆଙ୍କ କଥା ତୁ ଚିନ୍ତା କରନା, ତୋର ଶରୀର କଥା ତୁ ଚିନ୍ତା କରନା, ତୋର କେଉଁଠୁ କ'ଣ ଆସିବ ଅର୍ଥ ସେ କଥା ଚିନ୍ତା କରନା, କେବଳ ମୋତେ ତୁ ଚିନ୍ତା କର, ତୋର ସମସ୍ତ ଚିନ୍ତା ମୁଁ ଦୂରୀଭୂତ କରିବି। ୟାଠୁ ସରଳ ସହଜ ଆମେ କ'ଣ ପାଇବା? ତଥାପି ଆମେ ଚିନ୍ତା କରୁନେ, ତଥାପି ଆମେ ଚିନ୍ତା କରୁନେ। ମଣିଷ ସବୁ କଥା ଛାଡ଼ି ମୋ କଥା ଚିନ୍ତା କର, ତୋର ସମସ୍ତ ଚିନ୍ତାକୁ ମୁଁ ଗ୍ରହଣ କରିବି, ତୋର ସମସ୍ତ ଚିନ୍ତାକୁ ମୁଁ ବହନ କରିବି। ଏହା କହିବା ସତ୍ତ୍ୱେ ମଧ୍ୟ ଆମେ ଈଶ୍ୱରଙ୍କର ଚିନ୍ତା କରୁଛେ। ତେଣୁ ମନର ସଂକଳ୍ପ ଆସିବ, ମୁଁ ଈଶ୍ୱରଙ୍କର ଚିନ୍ତନ ମୁଁ ଟିକେ କରିବି। ସେଇଥିପାଇଁ ପୁନଶ୍ଚ ଆମେ ମହାପ୍ରସାଦ ଦର୍ଶନ କରୁଛେ। ଶ୍ରୀମନ୍ଦିରରୁ ବାହାରି ଆସୁଥିବା ମହାପ୍ରସାଦକୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ। ଆନନ୍ଦ ବଜାର, ଆନନ୍ଦ ବଜାରରେ ଆମେ ମଧ୍ୟ ପହଞ୍ଚୁ। ଆନନ୍ଦ ବଜାରର ମହକ, ଆନନ୍ଦ ବଜାରର ଆନନ୍ଦ, ଆନନ୍ଦ ବଜାରର ମହାପ୍ରସାଦ ସବୁକିଛି ପାଉ। ସେଠି ମହାପ୍ରସାଦ ପାଇବୁ, ସେଠି କୈବଲ୍ୟ ପାଇବୁ, ସେଠି ଆନନ୍ଦ ପାଇବୁ, ସେଠି ସମ୍ପର୍କ ପାଇବୁ, ସେଠି ଖୁସି ପାଇବୁ। ସବୁକିଛି ପ୍ରଭୁ ରଖିଛନ୍ତି, ବଜାରଟିଏ କରିଛନ୍ତି ଯାହାକୁ କହିছে ଆନନ୍ଦ ବଜାର। ସ୍ନାନ ମଣ୍ଡପ ଦର୍ଶନ କରୁଛେ, ସ୍ନାନ ମଣ୍ଡପ ଦର୍ଶନ କରୁଛେ। ସ୍ନାନ ମଣ୍ଡପରେ ଦର୍ଶନ କରି ଭକ୍ତମାନେ ଚାହିଁଛନ୍ତି ପ୍ରଭୁଙ୍କୁ, ନୀଳଚକ୍ରକୁ। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ତ ଭାବର ଭଜନ ଶ୍ରବଣ କରିଥାଉ। ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଆଜି ବି ଭଜନ ଶ୍ରବଣ କରି ପ୍ରଭୁଙ୍କୁ ଚିନ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।